ଦର୍ଶକ ବନ୍ଧୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି, ଆମେ ସମସ୍ତେ ଜାଣିଛେ। ଏହି ସରକାରର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ଅବଶ୍ୟ ଏ ଘଟଣା ଅନେକ ଦିନ ଧରି ଚାଲିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ଗିରଫଦାରୀ କାହିଁକି, କ'ଣ ରହିଥିଲା ଅଭିଯୋଗ ଏବଂ ହଠାତ୍ ଗିରଫ କରିବା ପଛରେ ଯେଉଁ କାରଣ ରହିଛି ଏବଂ ଏଥିନେଇ ସିବିଆଇ ତରଫରୁ ଯେଉଁ ସୂଚନା ମିଳିଛି, ଏ ସମ୍ବନ୍ଧରେ ଆଜିର ପ୍ରସଙ୍ଗ। ପ୍ରଥମ କଥା ହେଲା, ମନୀଷ ସିସୋଦିଆ ଆମ୍ ଆଦମୀ ପାର୍ଟିର ଯେଉଁ ସରକାର ରହିଛି ଏଥିରେ ଉପମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀରେ ଯେଉଁ ସରକାରୀ ସ୍କୁଲର ଉନ୍ନତିକରଣ ହେଇଛି ଏହା ସିସୋଦିଆଙ୍କ ପ୍ରଚେଷ୍ଟାରୁ ହୋଇଛି ବୋଲି ଆପ୍ ସରକାର ସବୁବେଳେ ଡିଣ୍ଡିମ ପିଟି ଆସିଛି। ଏଭଳି ଜଣେ ଶିକ୍ଷାର ବିକାଶ କାରକଙ୍କୁ ହଠାତ୍ ସିବିଆଇ ଗିରଫ କରିବା ପଛରେ ଯେଉଁ କାରଣ ରହିଛି, ଏହା ହେଇଛି ମଦ ଘୋଟାଲାକୁ ନେଇ ବା ଅବକାରୀ ଦୁର୍ନୀତିକୁ ନେଇ। ତେବେ ପ୍ରଥମରେ ଯେଉଁ ଘଟଣା ଘଟିଛି ଏ ସମ୍ବନ୍ଧରେ ତ ଆମେ ଜାଣିବା ଦରକାର, କାରଣ 8 ଘଣ୍ଟାର ଜେରା ପରେ ପରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି ଏବଂ 2021, 2022 ଏବଂ 2023 ମସିହାର ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଥିବା ଘଟଣା ଭିତରେ ଏକ ପୁଙ୍ଖାନୁପୁଙ୍ଖ ଯେଉଁ ଘଟଣା ରହସ୍ୟ ଲୁଚି ରହିଛି, ଏହାକୁ ମଧ୍ୟ ଜାଣି ରଖିବା ଦରକାର ରହିଛି। କାରଣ ଏଥିରେ ଯେଉଁ ରିପୋର୍ଟ ଦିଆଯାଇଥିଲା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା, ଅର୍ଥାତ୍ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ନରେଶ କୁମାରଙ୍କ ଦ୍ୱାରା ଏକ ରିପୋର୍ଟ ପ୍ରଦତ୍ତ କରାଯାଇଥିଲା ବର୍ତ୍ତମାନର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସାକ୍ସେନାଙ୍କୁ। ଏଥିରେ ଅବକାରୀ ଦୁର୍ନୀତିର ଯେଉଁ ଛାପ ରହିଥିଲା ଏ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଏ ରିପୋର୍ଟ ଆଧାରରେ ଯେଉଁ ପ୍ରକାରର ତଦନ୍ତ ଆରମ୍ଭ ହୋଇଥିଲା, ଏହି ତଦନ୍ତର ଆଧାରର ଶେଷ ନିଷ୍କର୍ଷ ଏହା ବିଚାର କରାଗଲା କି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯିବ ଏବଂ ତାପରେ ପୁନର୍ବାର ଏହି ଜେରାର ପ୍ରକ୍ରିୟାକରଣ ଚାଲିବ ଏବଂ କୋର୍ଟର ପ୍ରକ୍ରିୟାକରଣ ମଧ୍ୟ ଚାଲିବ। ପ୍ରକୃତରେ ଘଟଣା ହେଇଥିଲା କ'ଣ, କାହିଁକି ମଦ ଘୋଟାଲାରେ ମନୀଷ ସିସୋଦିଆଙ୍କୁ ଦୋଷୀ କରାଗଲା? ଏଥି ନିମନ୍ତେ କିଛି ଲୋକଙ୍କର ନାଁ ମଧ୍ୟ ରହିଛି ଯାହା ସହ ସମ୍ପର୍କିତ ଥିଲେ ମନୀଷ ସିସୋଦିଆ। ଖାସ କରି ଦିନେଶ ଅରୋରାଙ୍କର ଲିଙ୍କ ହିଁ ଏହି ବିରାଟ ଘଟଣାର ଏକ ପ୍ରକାରର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଫିଡ଼ବ୍ୟାକ୍ ୟୁନିଟ୍ କଥା କୁହାଯାଉଛି, ଏ ଫିଡ଼ବ୍ୟାକ୍ ୟୁନିଟ୍ ମଧ୍ୟ ଏକ ମନୀଷ ସିସୋଦିଆଙ୍କ ବିରୋଧରେ ଯାଉଛି, ଯେଉଁଠି ବିରୋଧୀମାନଙ୍କ ପାଇଁ ଖବର ସଞ୍ଚାର କରିବାର ବ୍ୟବସ୍ଥା କରାଯାଇଥିଲା। ଅବଶ୍ୟ ଏ ପ୍ରସଙ୍ଗ ସହ ଅବକାରୀ ଦୁର୍ନୀତିର କୌଣସି ଲିଙ୍କ ନାହିଁ, କିନ୍ତୁ ଏହା ମଧ୍ୟ ଏକ ମନୀଷ ସିସୋଦିଆଙ୍କ ବିରୋଧରେ ଅଭିଯୋଗ ରହିଥିଲା ଏବଂ ଯେହେତୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ସବୁଜ ସଂକେତ ଦିଆଯାଇଥିଲା, ଏହି ଆଧାରରେ ସିବିଆଇ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଏବେ ଆସିବା ପ୍ରକୃତରେ ଘଟଣା କ'ଣ। ଘଟଣା ଏହା କି 2021 ପୂର୍ବରୁ ଦିଲ୍ଲୀରେ ଏକ ପ୍ରକାରର ଅବକାରୀ ନୀତି ରହିଥିଲା। ଅବକାରୀ ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ଯେକୌଣସି ରାଜ୍ୟ ପାଇଁ ଯେଉଁ ମଦ ବିକ୍ରିର ପ୍ରକ୍ରିୟା ଚାଲେ ବା ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ହୁଏ, ଏଥିରେ ନବୀକରଣ ହୁଏ ଏବଂ ଏଥିନେଇ ରାଜ୍ୟ ଅର୍ଥନୀତିରେ ଏକ ବଡ଼ ଭାଗ ସରକାର ଆଦାୟ କରିଥାନ୍ତି ଟ୍ୟାକ୍ସ ହିସାବରେ ଏବଂ ଅବକାରୀ ଟ୍ୟାକ୍ସ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଅର୍ଥନୀତିର ଏକ ମାଧ୍ୟମ ପାଲଟି ଥାଏ। ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏହି ଟ୍ୟାକ୍ସ ଅସୁଲ କରାଯାଏ। 2021ରେ ଦିଲ୍ଲୀରେ ଯେଉଁ ନୀତି ରହିଥିଲା ଅବକାରୀ ନୀତି, ଏହାକୁ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ମନୀଷ ସିସୋଦିଆଙ୍କ ଦୃଷ୍ଟିକୋଣରୁ ଦେଖିଲେ ଏହା ରେଭିନ୍ୟୁ ଜେନେରେସନ୍ କରିବାର ଏକ ବାଟ ଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବନ୍ଦ ମଧ୍ୟ କରିଦିଆଗଲା। ଏଇ ଯେଉଁ ଖୋଲାଯିବା ବା ପଲିସି ନିର୍ଦ୍ଧାରଣ କରାଯିବା ଏବଂ ପରେ ବନ୍ଦ କରାଯିବା, ଏ ଭିତରେ ଯେଉଁ ଘଟଣାକ୍ରମ ରହିଛି ଏହା ହିଁ ଏହି ବିବାଦର ମୂଳ ମଞ୍ଜି। କୁହାଯାଉ କି ନଭେମ୍ବର 2021ରେ ଏକ ନୀତି, ଅବକାରୀ ନୀତି ଦିଲ୍ଲୀରେ ଲାଗୁ କରାଗଲା। କ'ଣ କରାଗଲା? ଦିଲ୍ଲୀକୁ 32 ଜୋନ୍ରେ ବିଭକ୍ତ କରିଦିଆଗଲା ଏବଂ ପ୍ରତ୍ୟେକ ଜୋନ୍ ପାଇଁ 27ଟି ଲିକର ଭେଣ୍ଡରଙ୍କୁ ନିଯୁକ୍ତି କରାଗଲା। ଅର୍ଥାତ୍ ସରକାର ଚାହିଁଲେ କି ଲୋକମାନେ ମଦ ପିଇବା ପାଇଁ ବା ଲିକର ପିଇବା ପାଇଁ ଗୋଟିଏ ସ୍ଥାନରୁ ଆଉ ଦୂର ସ୍ଥାନକୁ ନ ଯାଆନ୍ତୁ, ସେମାନଙ୍କ ପାଖରେ ପାଖରେ ମଦ ମିଳୁ। ଯେଉଁମାନେ ମଦ ପିଅନ୍ତି ସେମାନେ ନିଜ ଘର ପାଖାପାଖି ଦୋକାନରୁ ମଦ କିଣନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦୋକାନ ସେମାନେ ଚଳାଇ ପାରିବେ, ଦୋକାନ ଖୋଲିପାରିବେ ଏବଂ 27ଟି ଲିକର ଭେଣ୍ଡରକୁ ମୋଟାମୋଟି ଏହି ଲାଇସେନ୍ସ ଦିଆଗଲା, ସେମାନେ ନିଜର ନୀତିକୁ ନିର୍ଦ୍ଧାରଣ କରିପାରିବେ, ଅର୍ଥାତ୍ ସେମାନେ ଡିସକାଉଣ୍ଟ ଦେଇପାରିବେ ଏବଂ ଏପରିକି ସେମାନେ ଗୋଟେ ପ୍ରାଇସ୍ ସେଟ୍ କରିପାରିବେ ବା ଲିକର ପାଇଁ ଏକ ନିର୍ଦ୍ଧାରିତ ଦାମ ମଧ୍ୟ ସ୍ଥିର କରିପାରିବେ। ତା ଭିତରେ ସେମାନେ ଯଦି ଚାହିଁବେ ଡିସକାଉଣ୍ଟ ଦେଇପାରିବେ। ଏବଂ ଏଇଭଳି ଏକ ଫ୍ଲେକ୍ସିବୁଲ୍ କୁହାଯାଉ ବା କଡ଼ାକଡ଼ି ନିୟମ ନ ହୋଇ ଏକ କୋହଳ ନିୟମ ଲିକର ଭେଣ୍ଡରଙ୍କ ପାଇଁ ଦିଆଗଲା ଏବଂ ଏହି ଘଟଣା ଆରମ୍ଭ ହୋଇଗଲା। ହେଲା ପରେ ଯେତେବେଳେ କୌଣସି ନା କୌଣସି ବାଟରେ ଯେଉଁମାନେ ମଦ ପିଇଲେ, ସେମାନେ କୌଣସି ପ୍ରକାରର ଉତ୍ପାତ କଲେ, ସାମାଜିକ ବିଶୃଙ୍ଖଳା ଆଦି ଇତ୍ୟାଦି ନେଇ ଦିଲ୍ଲୀରେ ଏହି ପଲିସି ବିରୋଧରେ ଭୟଙ୍କର ମାତ୍ରାରେ ବିରୋଧ ହେବା ଆରମ୍ଭ ହେଲା। ଅନେକ ଲୋକ ଏହା ବିରୋଧରେ ମତବ୍ୟକ୍ତ କରିବା ଆରମ୍ଭ କରିଥିଲେ ଏବଂ ସିଧାସଳଖ ଯେତେବେଳେ ଏହି କ୍ରମାଗତ ବିରୋଧ ବଢ଼ି ବଢ଼ିଗଲା, ସେତେବେଳେ ଅଗଷ୍ଟ ମାସରେ ଏହାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଗଲା। କାରଣ ଏଥିରେ ଯେଉଁ ସବୁଠାରୁ ବିଚିତ୍ର ବିଷୟ ଥିଲା କି ପୁରୁଣା ଅବକାରୀ ନୀତି ଅନୁଯାୟୀ ବୋଟଲ ପିଛା ଯେଉଁ 50 ଟଙ୍କା ଟ୍ୟାକ୍ସ ଅସୁଲ କରୁଥିଲେ ସରକାର, ତାହା ତ ସରକାରକୁ ମିଳିଲା ନାହିଁ। ଅପରପକ୍ଷରେ ଏହି ନୂତନ କୋହଳ ପଲିସି ବନ୍ଦ ହୋଇଗଲା। ପୁନର୍ବାର ପୁରୁଣା ଯେଉଁ ପଲିସି ରହିଥିଲା, ଅବକାରୀ ପଲିସି, ଏହାକୁ ଲାଗୁ କରିଦିଆଗଲା। ଏବଂ ମୋଟାମୋଟି ଯେତେବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଏ ଘଟଣା ଉପରେ, ଏହି ଘଟଣାକ୍ରମରେ କୁହାଗଲା କି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଏ ସମ୍ବନ୍ଧରେ କୌଣସି ସୂଚନା ଦିଆଯାଏ ନାହିଁ ବା ଏହି ପଲିସି ନିର୍ଦ୍ଧାରଣ କରିବା ବେଳେ ତାଙ୍କର ମଞ୍ଜୁରୀ ଗ୍ରହଣ କରାଯାଇ ନାହିଁ। ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏଥିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଏକ ସ୍ୱତନ୍ତ୍ର କ୍ଷମତା ରହିଛି ଏବଂ ସ୍ୱତନ୍ତ୍ର ଅଧିକାର ମଧ୍ୟ ରହିଛି। ଏହା କୌଣସି ରାଜ୍ୟ ନୁହଁ ଯେ ରାଜ୍ୟ ସରକାର ହିଁ ନୀତିଗତ ନିଷ୍ପତ୍ତି ନେବେ। କେନ୍ଦ୍ରଶାସିତ ଅଞ୍ଚଳରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଏକ ବଡ଼ ଭୂମିକା ମଧ୍ୟ ରହିଛି। ସରକାର ପଲିସି ସମ୍ବନ୍ଧରେ ତାଙ୍କର ଜ୍ଞାତ ହେବାର ଆବଶ୍ୟକତା ରହିଛି। ତେଣୁ ଏହି ଅବକାରୀ ପଲିସି ଲାଗୁ କରିବା, ବନ୍ଦ କରିବା, ଏହା ପଛରେ ଥିବା ସରକାରୀ ଟ୍ୟାକ୍ସ ଯେତିକି ମାତ୍ରାରେ ମିଳିବା କଥା ତାହା ନ ମିଳିବା ଆଦି ଇତ୍ୟାଦି କାରଣ ଭିତରେ କିଛି ବ୍ୟକ୍ତିଗତ ଲୋକଙ୍କର ସହ ସିସୋଦିଆଙ୍କ ସମ୍ପର୍କ ଏବଂ ଯେଉଁମାନେ ଏହି ଭେଣ୍ଡର ଥିଲେ ସେମାନଙ୍କର ସହ ଆଗରୁ କୌଣସି ପ୍ରକାରର ଏହି ଅବକାରୀ ଘଟଣା ସହ ସାମଞ୍ଜସ୍ୟ ନଥିବା ବା ନିଜର କିଛି ସମ୍ପର୍କୀୟଙ୍କୁ ଏହି ଭେଣ୍ଡର ତାଲିକାଭୁକ୍ତ କରିବା ଆଦି ଇତ୍ୟାଦି ଅନେକ ଅଭିଯୋଗ ଏହା ସହ ରୀତିମତ ଜଡ଼ିତ ହୋଇ ରହିଛି। ତେଣୁ ଏହି ଘଟଣାରୁ ସିବିଆଇ କହିବା କଥା ହେଲା ଯେ ଯେଉଁଭଳି ଭାବରେ ନୀତି କରାଗଲା, ନୀତି ମଧ୍ୟରେ ଥିବା ଭେଣ୍ଡରମାନଙ୍କୁ ଲାଇସେନ୍ସ ଆବଣ୍ଟନ କରାଗଲା ଏବଂ ସେମାନେ ଯେଉଁ ହିସାବରେ ଏହାକୁ ବିକ୍ରି କଲେ, ଡିସକାଉଣ୍ଟ ଦେଲେ ଏବଂ ଏହି ଡିସକାଉଣ୍ଟ ଅନୁଯାୟୀ ବ୍ୟାପକ ମାତ୍ରାରେ ଯେତିକି ପଇସା ମିଳିବା କଥା ତାହା ମିଳିବା କେତେ ମିଳିଲା ଏବଂ ଏହା ପୂର୍ବ ଅବକାରୀ ନୀତି ସହ କେତେ ପାର୍ଥକ୍ୟ ବା କେତେ ବ୍ୟବଧାନ ରହିଛି ଏବଂ ପୁନର୍ବାର ସରକାର ଯେଉଁ 50 ଟଙ୍କା ଟ୍ୟାକ୍ସ ଅସୁଲ କରୁଥିଲେ ଏହା ମଧ୍ୟ ରାଜକୋଷକୁ ଆସିଲା ନାହିଁ। ତେବେ ମଦ ବ୍ୟବସାୟୀଙ୍କୁ ଅଯଥା ଆର୍ଥିକ ଲାଭ ପ୍ରଦାନ ପାଇଁ କେଜରିୱାଲ ସରକାରଙ୍କର ଯେଉଁ ନୂଆ ନୀତି ରହିଥିଲା, ଏହି ବ୍ୟବସ୍ଥାକୁ ନେଇ ଏକ ଗମ୍ଭୀର ଅଭିଯୋଗ ମଧ୍ୟ ଲାଗିଥିଲା ଏଇ ଗୋଟିଏ କାରଣ ପାଇଁ। କାରଣ ଯେଉଁ ନୀତି ଅବଲମ୍ବନ କରାଯାଇଥିଲା, ଏହି ନୀତିରେ GNCTD ଆଇନ 1991, ଟ୍ରାଞ୍ଜାକ୍ସନ୍ ଅଫ୍ ବିଜନେସ୍ ରୁଲ୍ସ 1993, ଦିଲ୍ଲୀ ଅବକାରୀ ନୀତି 2009 ଏବଂ ଦିଲ୍ଲୀ ଅବକାରୀ ନିୟମ 2010ର ଖୋଲା ଉଲ୍ଲଂଘନ ହୋଇଥିଲା ବୋଲି ମୁଁ ଯେମିତି ଆଗରୁ କହିଥିଲି, ଦିଲ୍ଲୀ ମୁଖ୍ୟ ଶାସନ ସଚିବ, chief secretary, lieutenant governor V.K. ସକ୍ସେନାଙ୍କୁ report ଦେଇଥିଲେ। ଅବକାରୀ ନୀତି ପ୍ରଣୟନ ବେଳେ ଆଇନରେ ଥିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ସିସୋଦିଆ ଏଡ଼େଇ ଯାଇଥିଲେ ଏବଂ ଅନେକ ନିଷ୍ପତ୍ତି ନିଜେ ନେଇଥିଲେ। ନିଲାମ ପରେ ମଧ୍ୟ ସିସୋଦିଆ ସେମାନଙ୍କୁ ଅନୁଗ୍ରହ ଦେଖାଇଥିବାରୁ ଏଥିପାଇଁ ସରକାରଙ୍କୁ ବ୍ୟାପକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି ଏବଂ ସିସୋଦିଆଙ୍କ ସମେତ ଅବକାରୀ ବିଭାଗରେ ଥିବା ବଡ଼ ବଡ଼ ଅଧିକାରୀମାନେ ଲାଇସେନ୍ସଧାରୀଙ୍କ ଠାରୁ ଫାଇଦା ମଧ୍ୟ ନେଇଥିବାର ଏକ ଗମ୍ଭୀର ଅଭିଯୋଗ ଏଥିପାଇଁ ଆସିଛି। ସିସୋଦିଆଙ୍କ ସହ ବ୍ୟାପକ ମାତ୍ରାରେ ନିବିଡ଼ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କୁ ମଦ ବ୍ୟବସାୟୀ ତଥା ଇଣ୍ଡୋ ସ୍ପିରିଟ୍ର ମାଲିକ ସମୀର ମହେନ୍ଦ୍ରୁ କୋଟି କୋଟି ଟଙ୍କା ପ୍ରଦାନ କରିଥିବାର ଅଭିଯୋଗ ମଧ୍ୟ ରହିଛି। ଅର୍ଥାତ୍ ଏଥିରେ କିଛି ବାହାର ଲୋକଙ୍କର ନାଁ ମଧ୍ୟ ଯୋଡ଼ାଯାଇଛି। ଜଣାଶୁଣାରେ ପ୍ରାୟ 15 ଲୋକଙ୍କର ନାଁ ସିବିଆଇ ନିଜ ତାଲିକାରେ ସାମିଲ କରିଛି ଏବଂ ଏହି ତାଲିକାରେ ସର୍ବାଗ୍ରେ ରହିଛନ୍ତି ମନୀଷ ସିସୋଦିଆ। ଅବକାରୀ ନୀତି ପ୍ରସ୍ତୁତିରେ ଅନିୟମିତତା ପାଇଁ ସିସୋଦିଆ ଯେଉଁଭଳି ଭାବରେ ଏବେ ସିବିଆଇର ପଞ୍ଜାରେ ପଡ଼ିଛନ୍ତି, କୁହାଯାଇଛି ସିବିଆଇ ତରଫରୁ ଯେ ଏଥିପୂର୍ବରୁ ଏହି ଘଟଣାର ଯାଞ୍ଚ ପାଇଁ ଅନେକ ବାର ମନୀଷ ସିସୋଦିଆଙ୍କୁ ଡକାଯାଇଥିଲା, କିନ୍ତୁ ସେ ଯାଞ୍ଚରେ ଧରାଛୁଆଁ ଦେଉନଥିଲେ ଏବଂ ଏପରିକି ଯାଞ୍ଚର ଅନେକ ପ୍ରମାଣକୁ ମଧ୍ୟ ସେ ଇତିମଧ୍ୟରେ ନଷ୍ଟ କରିଥିବାର ଅଭିଯୋଗ ସିବିଆଇ କରିଛି। କିନ୍ତୁ ଯେତିକି ସିବିଆଇ ପାଖରେ ରହିଛି, ଏହି ଅଭିଯୋଗ ଆଧାରରେ ପୁନର୍ବାର ଏହାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ଏକ କଷ୍ଟୋଡ଼ିଆନ୍ ଇଣ୍ଟରୋଗେସନର ଆବଶ୍ୟକତା ରହିଥିବା ଦୃଷ୍ଟିକୋଣରୁ, ଅର୍ଥାତ୍ ତାଙ୍କୁ ସିବିଆଇ ନିଜ ହେଫାଜତରେ ନେବ ଏବଂ ଯିଏ ଯେମିତି ପ୍ରଶ୍ନ କରିବା କଥା କରି ଏହାର ପରବର୍ତ୍ତୀ ଯାଞ୍ଚକୁ ବଢ଼ାଇ ଦିଆଯିବାର ସମ୍ଭାବନା ରହିଛି। 2022 ଅକ୍ଟୋବର 17ରେ ସିସୋଦିଆଙ୍କୁ ପଚରାଉଚରା ପାଇଁ ସିବିଆଇ ସମନ କରିଥିଲା। ଏହାପରେ ଚଳିତ ମାସ 17 ତାରିଖରେ ଦ୍ୱିତୀୟ ଥର ପାଇଁ ସିବିଆଇ ଡାକିଥିଲା, କିନ୍ତୁ ବଜେଟ୍ ପ୍ରସ୍ତୁତିରେ ବ୍ୟସ୍ତ ଥିବାରୁ ମନୀଷ ସିସୋଦିଆ ଏହାକୁ ଏଡ଼ାଇ ଯାଇଥିଲେ ଏବଂ ଜେରା ପାଇଁ ହାଜିର ହୋଇଯାଇଥିବା ବେଳେ ଏବେ ଯେଉଁ ଗିରଫ ହୋଇଛି, ଏହାର ପୂର୍ବରୁ ମନୀଷ ସିସୋଦିଆ ହାଜିର ହୋଇଥିଲେ। 8 ଘଣ୍ଟାର ମାରାଥନ ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଏଥି ନିମନ୍ତେ ବିରୋଧୀ ଦଳ ତରଫରୁ ଅନେକ ପ୍ରକାରର, ଖାସ କରି ଆପ୍ ସରକାରଙ୍କ ପକ୍ଷରୁ ଏହା ଏକ ରାଜନୈତିକ ଘଟଣାକ୍ରମ ବା ରାଜନୈତିକକରଣ ପାଇଁ ସିସୋଦିଆଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସିସୋଦିଆଙ୍କୁ କେଉଁଭଳି ଭାବରେ ଯାଞ୍ଚ କରାଯିବ ଏବଂ ଏହାର ପରବର୍ତ୍ତୀ ଘଟଣାରେ ପ୍ରକୃତରେ ମନୀଷ ସିସୋଦିଆ ଦୋଷୀ ହେବେ କି ନାହିଁ, ଏ ନେଇ ମଧ୍ୟ ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।